ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଆଜି ତକ କେ ପାଖାପାଖି 24 ଦିନ ହେଇ ସାରିଲାନ। ତ ଏଛେନ୍ ସବକର ମନ ଥି ଗୁଟେ ପ୍ରଶ୍ନ ଉଠୁଛେ, କ୍ରାଇମ ବ୍ରାଞ୍ଚ ଓ କେଭେ ନବ ଦାସ ହତ୍ୟା ଘଟଣାର ସତ୍ୟତା ସାମ୍ନା କେ ନେଇକରି ଆସବେ? ତାରପରେ ମନ୍ତ୍ରୀଙ୍କର ହତ୍ୟା କେ ଏତେ ଦିନ ବିତି ଯିବାର ପରେ ବି ମନ୍ତ୍ରୀଙ୍କ ପରିବାର ଲୋକେ କ୍ରାଇମ ବ୍ରାଞ୍ଚ ତଦନ୍ତ କେ ଅପେକ୍ଷା କରିଛନ୍। ତେବେ ଏତେ ଦିନ ପରେ ମନ୍ତ୍ରୀଙ୍କ ଝିଅ ଦୀପାଲି ଦାସ ଭୁବନେଶ୍ୱରରେ ନିଜର ମୁହଁ ଖୋଲିଛନ୍ ଓ କହିଛନ୍ ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଆଉ ବାପାଙ୍କୁ ହତ୍ୟା କେ ନେଇକରି କେନ୍ସି ରାଜନୀତି କରା ନାଇଁ ଯାଉ ବୋଲି। ତେବେ ମନ୍ତ୍ରୀ ନବ ଦାସ ଖାଲି ଦୀପାଲି ଦାସଙ୍କର ବାପା ନୁହନ୍, ସେ ଜଣେ କ୍ୟାବିନେଟ ମନ୍ତ୍ରୀ ଓ ଝାରସୁଗୁଡ଼ା ଜିଲ୍ଲାର ବିଧାୟକ ଥିଲେ। ତେବେ ବିରୋଧୀ ଦଳ ହଉନ୍ କି ସାଧାରଣ ଲୋକେ ସମସ୍ତେ ଚାହୁଁଛନ୍ ଯେ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ହଉ ବୋଲି। ହେଲେ ମନ୍ତ୍ରୀଙ୍କ ପରିବାର ଏବେ ତକ ଏ ବାବଦ ଥି କିଛି ନାଇଁ କହିବାର ଓ ବିରୋଧୀ ଦଳ କି ସାଧାରଣ ଲୋକେ ଇ ବାବଦ ଥି ଆୱାଜ ଉଠାଇଲେ ମନ୍ତ୍ରୀଙ୍କ ଝିଅ କହୁଛନ୍ ବାପାଙ୍କ ହତ୍ୟା କେ ନେଇକରି କିଛି ରାଜନୀତି ନାଇଁ କରାଯାଉ। ତେବେ କଥା ଇନେ ଇଟା ଉଠୁଛି ଯେ ଲୋକମାନେ ଆମର ନେତାର ହତ୍ୟାର କାରଣ ତା ତଦନ୍ତ ଲାଗି ମାଙ୍ଗ କଲେ ରାଜନୀତି ଆଉ କେନେ ହେଲା। ତେବେ ମନ୍ତ୍ରୀଙ୍କ ଝିଅ ଦୀପାଲି ଦାସ ଏଇଟା ରାଜନୀତି ହେଉଛେ ବୋଲି କହୁଛନ୍, ସେଟା କେତେ ଦୂର ଠିକ ଆଉ ସେଟା ଆପଣ ମାନେ କହୁନ୍।